ପାର୍ଲାମେଣ୍ଟ ଭିତରେ ଆମ୍ବେଦକରଙ୍କୁ ଯେପରି ଭାବରେ ବିଜେପି ନେତା ଅମିତ ଶାହ ଯେପରି ଭାଷାରେ ଅପମାନସୂଚକ କଥା କହିଛନ୍ତି ଏବଂ ଆମ୍ବେଦକରଙ୍କୁ ଅସମ୍ମାନ କରିଛନ୍ତି, ଏ ଭାରତର ସମ୍ବିଧାନକୁ ଅସମ୍ମାନ କରିଛନ୍ତି, ସେଥିପାଇଁ ଆମେମାନେ ବଡ଼ ଦୁଃଖିତ ଏବଂ ଭାରତବର୍ଷର ଗଣତନ୍ତ୍ର ପ୍ରେମୀ, ସମ୍ବିଧାନ ପ୍ରେମୀ ମଧ୍ୟ ଏଥିରେ ବଡ଼ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଆମ୍ବେଦକରଙ୍କୁ ଏପରି ଭାଷାରେ ଲଜ୍ଜାଜନକ ଭାବରେ ଯାହା କହିଛନ୍ତି ତାହା ବଡ଼ ଦୁଃଖଦାୟକ ଘଟଣା। ସେଥିପାଇଁ ଆମ ତରଫରୁ ଦାବି କରୁଛୁ, ଏହିପରି ଜଣେ ବିଜେପି ନେତା ଏହିପରି ଏକ ସ୍ଥାନରେ ରହିବା ଉଚିତ ନୁହଁ। ସେଥିପାଇଁ ସେ କ୍ଷମା ମାଗନ୍ତୁ ଏବଂ ସେ ପଦବୀରେ ରହିବାକୁ ତାକୁ ବିତାଡ଼ିତ କରାଯାଉ। ବଡ଼ ଲଜ୍ଜାଜନକ, ବଡ଼ ଦୁଃଖଦାୟକ। ଜଣେ ଗୃହମନ୍ତ୍ରୀ, ଭାରତବର୍ଷର ଗୃହମନ୍ତ୍ରୀ, ଆମର ଯେ ସମ୍ବିଧାନର ପ୍ରଣେତା, ତାଙ୍କୁ ଏପରି ଭାଷାରେ କହିବା ବଡ଼ ଲଜ୍ଜାଜନକ, ଦୁଃଖଦାୟକ। ରାହୁଲ ଗାନ୍ଧୀ ଠେଲି ଦେବାର ଚିତ୍ର ଆପଣ ଦେଖିଛନ୍ତି? ସେ ଚିତ୍ରକୁ କେବେ ପ୍ରକାଶ କରୁଛି? ଯେଉଁ CCTV ଅଛି, ସେ CCTVରେ ପ୍ରଦର୍ଶିତ ହେଉଛି କି ରାହୁଲ ଗାନ୍ଧୀ ଠେଲି ଦେଇଛନ୍ତି ବୋଲି? ପ୍ରଥମେ ଯେଉଁ ଆର MP, ତା ପ୍ରଥମ ବକ୍ତବ୍ୟ କ'ଣ ଥିଲା? ମୋ ଆଗରେ, ଜଣଙ୍କ ଆଗରେ, ଆହୁରି ରାହୁଲ ଗାନ୍ଧୀ ତ ଆଗରେ ଥିଲା, ତାଙ୍କୁ ଠେଲିଲେ କେମିତି? ଇଏ ଗୋଟେ ଯାତ୍ରା ଆରମ୍ଭ କରାହେଇଛି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ। ଓଡ଼ିଶା ସେ ବାରମ୍ବାର ଆସିପାରନ୍ତି, ମୋଦି ବି ବାରମ୍ବାର ଆସୁଛନ୍ତି, ପୁଣି ଆସିବେ ବୋଲି ଟିଭି କହୁଛନ୍ତି। ତା ସାଙ୍ଗରେ ଏହାର କ'ଣ ସମ୍ପର୍କ ଅଛି? ଆମର ଏ ଆନ୍ଦୋଳନ ଭାରତବର୍ଷର ଜନସାଧାରଣଙ୍କୁ ସଚେତନ କରିବାର ଅଛି ଯେ ଅମିତ ଶାହ, ଯିଏକି ବିଜେପିର ନେତା, ସିଏ ଡକ୍ଟର ଆମ୍ବେଦକରଙ୍କୁ କିପରି ଅପମାନ ସୂଚକ ଭାଷା ବ୍ୟବହାର କରିକି ଆମମାନେ ଭାରତବାସୀଙ୍କୁ ଲଜ୍ଜିତ କରୁଛନ୍ତି, ଏହା ହିଁ ଆମ ପାଇଁ ଦୁଃଖଦାୟକ ଘଟଣା। ସେ ତ ଯାହାହେଲେ ପ୍ଲି ନେବେ ନା, କିନ୍ତୁ ସମସ୍ତେ ତ ଜାଣନ୍ତି, ଖବରକାଗଜରେ ବାହାରିଛି ସେ କି ଭାଷା ବ୍ୟବହାର କରିଛନ୍ତି, କି ବକ୍ତବ୍ୟ ଦେଇଛନ୍ତି ଆମ୍ବେଦକରଙ୍କ ବିରୁଦ୍ଧରେ, ସେଟା କ'ଣ ଲିଭି ଯାଇଛି କି?
ଯାହାକୁ ଯିଏ ତିଆରି କରିଥିଲେ, ଯାହାକୁ ଆଜି ଆମେ ସମସ୍ତେ ସମ୍ମାନ ସହ ନାଁ ନେଉଛୁ ଆମ୍ବେଦକରଙ୍କର, ସେ ବ୍ୟକ୍ତିଙ୍କୁ ପବିତ୍ର ସଂସଦ ଭିତରେ ଯେଉଁପରି ଭାବରେ ନିଜେ ଗୃହମନ୍ତ୍ରୀ ସାଟାୟାର କରି ହାସ୍ୟାସ୍ପଦ ଭାବରେ ତାଙ୍କୁ ଉପସ୍ଥାପିତ କଲେ, ତା ସାରା ଭାରତବର୍ଷକୁ ବାସୀଙ୍କୁ କଷ୍ଟ ଦେଇଛି ଏବଂ କଂଗ୍ରେସ ଏବଂ ଅନ୍ୟ ଇଣ୍ଡିଆ ମେଣ୍ଟ ଏହାକୁ ଘୋର ବିରୋଧ କରିଛନ୍ତି। ଏହାକୁ ବିରୋଧ କରିବା ପାଇଁ ଯେତେବେଳେ ଆସିଛନ୍ତି, ସେ ସମୟରେ ଭାରତୀୟ ଜନତା ପାର୍ଟି ସାଂସଦ ବାହାରେ ଯେଉଁପରି ନାଟକ ରଚିଲେ ଏବଂ ସେ ନାଟକର ମୁଖ୍ୟ ହିରୋ ହେଇଥିଲେ ଆମ ବାଲେଶ୍ୱର ସାଂସଦ, ଯେଉଁପରି ଭାବରେ ଚକ୍ରାନ୍ତ କରିବାକୁ, ପଣ୍ଡ କରିବାକୁ ଚେଷ୍ଟା କରିଛନ୍ତି, ତାହା ମଧ୍ୟ ସାରା ଭାରତବର୍ଷ ଦେଖିଛି। ଏବଂ ଡିମାଣ୍ଡ ଥିଲା ଯେ ଫୁଟେଜ ଅଣାଯାଉ ଏବଂ କିପରି ଭାବରେ କିଏ କାହାକୁ ଅସମ୍ମାନ କରି ଜଣାଯିବ। ଏବଂ ସରକାର ଆଜି ପର୍ଯ୍ୟନ୍ତ ସେ ଫୁଟେଜ ସାମ୍ନାକୁ ଆଣିନାହାନ୍ତି, CCTV footage. ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି ଏବଂ ତାଙ୍କର ସ୍ୱୀକାର କରିବା ଭୁଲ କରିଛନ୍ତି ଯେତେ ପର୍ଯ୍ୟନ୍ତ ନ ହେଇଛି, କଂଗ୍ରେସ ଏ ଆନ୍ଦୋଳନକୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରୁ ପୁରପଲ୍ଲୀକୁ ନେବ ଏବଂ ବାବା ସାହେବ ଆମ୍ବେଦକରଙ୍କର ସମ୍ମାନ ପାଇଁ, ଭାରତର ସମ୍ବିଧାନର ସମ୍ମାନ ପାଇଁ, ସମ୍ବିଧାନ ପାଇଁ ଲଢ଼େଇ ଯେଉଁ ଆରମ୍ଭ ହେଇଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଏହାକୁ ଆହୁରି ଦୃଢ଼ ଭାବେ କରାଯିବ ତଳ ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣ ତ ଦେଖିଲେ ଯେ ସାଂସଦ ଯେତେବେଳେ ପଡ଼ିଛନ୍ତି, ତାଙ୍କ ଦେହରେ କୌଣସି ଜାଗାରେ ମୁଣ୍ଡ ରକ୍ତ ବାହାରି ନଥିଲା। ପରବର୍ତ୍ତୀ ସ୍ତରରେ ଗୋଟିଏ ବ୍ୟାଣ୍ଡେଜ ମେଡିକାଲରେ କରାହେଲା, ତାପରେ ପୁରା ମୁଣ୍ଡକୁ ବାନ୍ଧି ଦିଆହେଲା ଏବଂ ଯେଉଁ ନାଟକ ରଚନା କରାହେଲା ତାର CCTV footage ମଗା ହେଉଛି ଯେ କିଏ କାହାକୁ ଠେଲିଲା, ୟା ପଡ଼ିଲେ, ୟା ରକ୍ତ ବାହାରିଛି ନ ବାହାରିଛି। ଆଜି ପର୍ଯ୍ୟନ୍ତ ପୁରା ପାର୍ଲାମେଣ୍ଟ CCTV ଘେରରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଲୋକଲୋଚନକୁ ଅଣାଗଲା ନାହିଁ। ତା କୋଉଠି କୋଉଠି ସୂଚାଇ ଦେଉଛି ଯେ ସମସ୍ତ ଚକ୍ରବ୍ୟୁହ କରି ତାକୁ ଚପେଇବାକୁ ଚେଷ୍ଟା କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଧରା ପଡ଼ିଛନ୍ତି। ଆମେ ଏହାକୁ ନିନ୍ଦା କରୁଛୁ ଏବଂ ସମ୍ମାନର ସହ ଆମ୍ବେଦକରଙ୍କର ଯେଉଁ କାର୍ଯ୍ୟକ୍ରମ ତାକୁ ଆଗକୁ ନେବା ପାଇଁ ସମସ୍ତେ କଂଗ୍ରେସ ଆଗଭର ହେଇଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମ୍ବିଧାନକୁ ବଞ୍ଚେଇ ରଖିବା ପାଇଁ କଂଗ୍ରେସ ସଂଗ୍ରାମ କରୁଛି। ରାଜନୈତିକ ଦଳର ମେରୁଦଣ୍ଡ ହେଉଛନ୍ତି ଯୁବକମାନେ, ଛାତ୍ରମାନେ। ଯେତେବେଳେ ଯୁବ ଛାତ୍ରମାନେ ଲଢ଼େଇ କରିବେ, ସେତେବେଳେ ସବୁବେଳେ ସଂଗଠନ ଆଗକୁ ଯିବ। ଏବଂ ଆମେ ଧନ୍ୟବାଦ ଦେଉଛୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସକୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନେ ଆଗଭର ହେଇଛନ୍ତି। କଂଗ୍ରେସ ଦଳ ଅଛି ଏବଂ କଂଗ୍ରେସ ଦଳ ପ୍ରତ୍ୟେକ କାର୍ଯ୍ୟକ୍ରମ ନେଉଛୁ, ଯେଉଁ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି। ପରବର୍ତ୍ତୀ ଅବସ୍ଥାରେ ସଂଗଠନ ସମ୍ପୂର୍ଣ୍ଣ ହେଲା ପରେ ଏହାକୁ ଆହୁରି ତୀବ୍ରତର କରାଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।